ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ରାଜ୍ୟରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ରାଜ୍ୟରେ ଗୋଟିଏ ବର୍ଷ ଏବଂ କେନ୍ଦ୍ରରେ 11 ବର୍ଷ ସରକାରର, ଆଜି ଆମେ ଏଇ 11 ବର୍ଷ କେନ୍ଦ୍ରରେ କ'ଣ ପ୍ରୟାସ ଏବଂ ରାଜ୍ୟରେ ଗୋଟିଏ ବର୍ଷରେ ଏକ ବର୍ଷ ଉପଲବ୍ଧି ଅନେକ, ଏ ମାଧ୍ୟମରେ ଆଜି ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସରକାରର ନେଇଥିବା ବିଭିନ୍ନ ପଦକ୍ଷେପ ଏବଂ ଉପଲବ୍ଧି ସମ୍ପର୍କରେ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଏ ଅବସରରେ ଅବସ୍ଥିତ ଥିବା ମୋର ବରଗଡ଼ ଜିଲ୍ଲାର ମାନ୍ୟବର ସମସ୍ତ ବିଧାୟକ, ମାନ୍ୟବର ସାଂସଦ, ଜିଲ୍ଲା ସଭାପତି ତଥା ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ନମସ୍କାର। ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷର ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଏ ସମ୍ବନ୍ଧରେ ମାନ୍ୟବର ସାଂସଦ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି। ମୁଁ ଏଥିରେ ଗୋଟିଏ ଜିନିଷ ଖାଲି ଯୋଡ଼ିବି ଯେ ଏଇ 11 ବର୍ଷ ଭିତରେ ଆମର ସବୁଥିରୁ ଲୋକଙ୍କର ଆଶୀର୍ବାଦରୁ ବଡ଼ ପ୍ରୟାସ ଏବଂ ସଫଳତା ହେଲା ଯେ ବିଗତ ଦିନରେ ଆପଣମାନେ ଶୁଣିଥିବେ ଯେ କଂଗ୍ରେସ କହୁଥିଲା ସବୁବେଳେ କେନ୍ଦ୍ରରେ ଗରିବୀ ହଟାଓ, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ 11 ବର୍ଷରେ ଆପଣ ରିସେଣ୍ଟଲି 3 ଦିନ ତଳେ ଗୋଟେ ନୀତି ଆୟୋଗର ଟ୍ୱିଟ୍ ଆସିଥିଲା, ନୀତି ଆୟୋଗର ଗୋଟେ ଡାଟା ଆସିଥିଲା, ଦେଖିଥିବେ ଯେ ଅତି ଗରିବ ଶ୍ରେଣୀର ଲୋକ 27.1% ରୁ ଖସିକି 5.3% ହେଇଛି ଏବଂ 27 କୋଟି ଲୋକ ସାରା ଭାରତବର୍ଷରେ ଅତି ଗରିବ ଶ୍ରେଣୀରୁ ଉପରକୁ ଆସିଛନ୍ତି। ଏଟା ହେଲା 11 ବର୍ଷରେ ଗରିବ କଲ୍ୟାଣ ଯୋଜନାରେ ମୋଦିଜୀଙ୍କର ନେତୃତ୍ୱରେ ସବୁଥିରୁ ବଡ଼ ଗରିବ କଲ୍ୟାଣ ଯୋଜନାର ସଫଳତା। ଏବଂ ଏହି ଗରିବ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ସରକାର କେନ୍ଦ୍ର ଏବଂ ରାଜ୍ୟ ମିଶିକିରି ଅନେକ ପ୍ରୟାସ କରିଛନ୍ତି। ସେ ଭିତରୁ ଖାଦ୍ୟ ସୁରକ୍ଷା ଯୋଜନାରେ 81 କୋଟି ଲୋକଙ୍କୁ ସାମିଲ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା, ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନାରେ ଗାଁକୁ ଗାଁ ରାସ୍ତା ହେବା, ହର ଘର ଜଲ ଯୋଜନାରେ ସମସ୍ତଙ୍କ ଘରକୁ ପାନୀୟ ଜଳର ସୁବିଧା ହେବା ଏବଂ ଗୋଟେ ବ୍ୟାପକ ଗୋଟିଏ ଆତ୍ମନିର୍ଭର ଭାରତ ଏବଂ ଲୋକଙ୍କର ପରଚେଜିଂ ପାୱାର ଏବଂ ଇନକମ୍ କାପାସିଟି ବଢ଼ିବା, ଏଇଟା ହେଉଛି ସବୁଥିରୁ 11 ବର୍ଷ ଭିତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଡ଼ ସଫଳତା। ଆମେ ରାଜ୍ୟରେ ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ, ଯେତେବେଳେ ବିଗତ ଦିନରେ ଆମେ ସରକାରକୁ ଆସିନଥିଲୁ, ଆମେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଲୋକଙ୍କର ସମସ୍ୟାକୁ ନେଇକରି ଲୋକଙ୍କ ପାଖକୁ ଯାଉଥିଲୁ ଏବଂ ଗୋଟିଏ ଆମର ନିବେଦନ ଥିଲା ଯେ ଆପଣମାନେ ଥରେ ଆଶୀର୍ବାଦ ଦିଅନ୍ତୁ, 2024ରେ ଯେତେବେଳେ ସରକାର ଆସିବ ଆମେ ଯାହା କଥା ଦେବୁ କଥାକୁ ପୂରଣ କରିବୁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ 21ଟା ସଂକଳ୍ପ, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆପଣମାନେ ପଢ଼ିଥିବେ, ତାକୁ ଆମେ ଜାରି କରିଥିଲୁ ଏବଂ କହିଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆସିବ ଆମେ ନିଶ୍ଚିତ ଭାବରେ ଆମ ସଂକଳ୍ପକୁ କଥା ଦେଇଛୁ ମାନେ କଥା ରକ୍ଷା କରିବୁ। ଆଉ ସବୁଥିରୁ ବଡ଼ ପ୍ରୟାସ ହେଲା, ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ର ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ 21ଟାରୁ 11ଟା ସଂକଳ୍ପ ଆଜି ପୂରଣ କରିଛୁ ଏବଂ ଆଉ 10ଟା ସଂକଳ୍ପ ମୋତେ ଲାଗୁଛି ଯେଉଁ ରେଟ୍ରେ ଆମର ସରକାର ଯେଉଁ ଗତିରେ ଯାଉଛି 5 ବର୍ଷ ଯିବ ନାହିଁ, 2 ବର୍ଷ ଭିତରେ ସବୁ ସଂକଳ୍ପ ପୂରଣ ହୋଇପାରିବ। ଆମେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଆଜି ଓଡ଼ିଶା ପ୍ରଦେଶରେ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନା କାର୍ଯ୍ୟକ୍ରମ ମାଧ୍ୟମରେ 70 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ କାର୍ଡ଼ ଦେବାର ବ୍ୟବସ୍ଥା କରିଛୁ। ଗୋଟେ ଆକଳନ କରିଛୁ ଯେ ଓଡ଼ିଶା ପ୍ରଦେଶରେ ଜନସଂଖ୍ୟା ହେଉଛନ୍ତି ପାଖାପାଖି 4.5 କୋଟି, ସେଠୁ 3.5 କୋଟି ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବା ପାଇଁ ମଧ୍ୟ ଆମ ସରକାର ବ୍ୟବସ୍ଥା କରିଛି। ଏବଂ ଏଇ 2 ମାସ ଭିତରେ ମୁଁ ଗୋଟେ ନେଉଥିଲି, କାଲି ଆକଳନ କରୁଥିଲି ଯେ 1 କୋଟି ଲୋକଙ୍କ ପାଖକୁ କାର୍ଡ଼ ପହଞ୍ଚି ସାରିଲାଣି। ଏବଂ ଏଇ କାର୍ଡ଼ ସାରା ଭାରତବର୍ଷରେ ଏକକ କାର୍ଡ଼ ହେବ ଏବଂ 29,000ରୁ ଅଧିକ ହସ୍ପିଟାଲରେ ଏଇ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଆମର ଆଉ ଗୋଟେ ସବୁଠୁ ବଡ଼ ଫ୍ଲେଗସିପ୍ ପ୍ରୋଗ୍ରାମ ସ୍ୱାସ୍ଥ୍ୟ ବିଭାଗର ରହିଛି ଯେ ଓଡ଼ିଶା ପ୍ରଦେଶରେ ଆମର 6700ରୁ ଅଧିକା ଗ୍ରାମ ପଞ୍ଚାୟତ ଅଛି ଏବଂ ସବୁ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ, ଯେଉଁଥିରେ କି ଆମେ ପଞ୍ଚାୟତ ସ୍ତରରେ ପ୍ରାଥମିକ ଚିକିତ୍ସାର ସୁବିଧା ଏଠି ପାଇପାରିବୁ। ଏବଂ ସବୁବେଳେ ଗୋଟେ ପ୍ରଶ୍ନ ଯେ human resource management in the health sector, paramedical staffs ଆଉ ଡକ୍ଟରର ଅଭାବ, ତାକୁ ପୂରଣ କରିବା ପାଇଁ ଆମେ ଏଇ ଗୋଟିଏ ବର୍ଷ ଭିତରେ 4,000ରୁ ଅଧିକ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଆପଏଣ୍ଟମେଣ୍ଟ ଦେଇସାରିଛୁ। ଏବଂ ଆଗାମୀ ଦିନରେ ଆମର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି 5600 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ର, ତାକୁ ମଧ୍ୟ ପୂରଣ କରିବୁ। ଏବଂ ଗୋଟିଏ ଓଡ଼ିଶା ପ୍ରଦେଶରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ରେଖାକୁ ସୁନିଶ୍ଚିତ କରିବା ପାଇଁ ଆମର ଏହି ପ୍ରୟାସ ଜାରି ରହିବ।